କିଏ ଦେଲା?
ନବୀନ ପଟ୍ଟନାୟକ।
ପାଖେଇ ଆସୁଛି ନିର୍ବାଚନ, ସଜବାଜ ହେଉଛି ବିଜେଡ଼ି। ପିଲାଙ୍କୁ ବି ରାଜନୀତିରେ କଲାଣି ସାମିଲ। ବିଜେଡ଼ି ରାଜନୀତିର ଛାତ୍ର ସାରଥୀ। ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ବିଜେଡ଼ିର ଚିନ୍ତା ସେତେ ବଢ଼ୁଛି। 24 ନିର୍ବାଚନ ପାର ହେବା ପାଇଁ ଦଳ ଆପଣାଉଛି ନୂଆ ନୂଆ ରଣନୀତି। କେତେବେଳେ ପଦଯାତ୍ରା କରି ବିଜେଡ଼ି ନେତା ଓ କର୍ମୀ ବୁଲୁଛନ୍ତି ତ ଆଉ କେତେବେଳେ ଜନସମାବେଶ ପଦଯାତ୍ରା କରି ବୁଲୁଛନ୍ତି। କିନ୍ତୁ ଏହି ଜନସମାବେଶ ପଦଯାତ୍ରାରେ ଦେଖିବାକୁ ମିଳିଥିଲା ଅଦ୍ଭୁତ ଦୃଶ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଥିଲା ସାଲିଆ ସାହିରେ ଚାଲିଥିବା ବିଜେଡ଼ି ସମାବେଶ ପଦଯାତ୍ରା ସମୟରେ, ଯାହା ରାଜ୍ୟର ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ସୃଷ୍ଟି କରିଛି। ରାଜ୍ୟ ସରକାର 5ଟି ଜରିଆରେ ରାଜ୍ୟର ସମସ୍ତ ସ୍କୁଲକୁ ନବୀକରଣ କରୁଛନ୍ତି, କିନ୍ତୁ ଏଠି ତୃତୀୟ ଶ୍ରେଣୀର ଛାତ୍ର ହାତରେ ବିଜେଡ଼ି ପୋଷ୍ଟର। କିଏ ଦେଲା ପଚାରିଲେ ଉତ୍ତର ଆସୁଛି ନବୀନ ପଟ୍ଟନାୟକ। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ।
କିଏ ଦେଲା?
ନବୀନ ପଟ୍ଟନାୟକ।
ଷ୍ଟିକର ନବୀନ ପଟ୍ଟନାୟକ ଦେଲେ?
ହଁ।
ଆଚ୍ଛା, ଏ ୟାକୁ ଯୋଉ ଲଗେଇବ, କୋଉଠି କୋଉଠି ଲଗେଇବ?
ଏରାରେ।
ହେଁ?
ଏରାରେ।
ଆମ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ବିଜେଡ଼ି ସରକାର। ପାଠ ଓ ଖେଳିବା ସମୟରେ ନାବାଳକ ପିଲାଙ୍କୁ ନେଇ କରୁଛନ୍ତି ରାଜନୀତି। ପିଲାଙ୍କୁ ନେଇ ଖାଲି ରାଜନୀତି କରୁନାହାନ୍ତି ତ ବୁଲି ବୁଲି ଘରର କାନ୍ଥରେ ପୋଷ୍ଟର ମାରିବାକୁ ମଧ୍ୟ କହିଛନ୍ତି। କିଏ କହିଛି ଏମିତି କରିବାକୁ, ଟିକେ ଶୁଣୁନାହାନ୍ତି ଉତ୍ତରରେ କ'ଣ ଆସୁଛି।
ତାକେ କହିଲେ ଯା ଲଗେଇଦେବୁ ବହିରେ।
ଆଚ୍ଛା, ଏ ଷ୍ଟିକର କାହାର ଜାଣିଛ?
ନବୀନର।
ନବୀନ ପଟ୍ଟନାୟକ କିଏ?
ନବୀନ ପଟ୍ଟନାୟକ ଏବେ ପଳେଇଲେ।
ନା ଘର କୋଉଠି କହିପାରୁଛି, ନା କୋଉ ସ୍କୁଲରେ ପାଠ ପଢୁଛି କହିପାରୁଛି, କିନ୍ତୁ ବିଜେଡ଼ି ପାଇଁ ପୋଷ୍ଟର ମାରୁଛି। ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ଏମିତି କରୁଛନ୍ତି ରାଜ୍ୟ ସରକାର? କ'ଣ ପାଇଁ ସ୍କୁଲ ପିଲାଙ୍କୁ କରୁଛନ୍ତି ରାଜନୀତିରେ ସାମିଲ? ବିଜେଡ଼ିରେ କ'ଣ ଅଭାବ ପଡ଼ିଲା ବରିଷ୍ଠ ନେତାଙ୍କ ସଂଖ୍ୟା? ଆଗାମୀ ନିର୍ବାଚନ ପାର ହେବା ପାଇଁ ବଦଳୁଛି ବିଜେଡ଼ିର ରଣନୀତି। କିନ୍ତୁ ଦୁଃଖର ବିଷୟ, ଏ ରାଜନୀତିରେ ବଳି ପଡ଼ୁଛନ୍ତି କୋମଳମତି ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।